ଚାଲନ୍ତୁ ଦେଖିବା, କାଲି ହନୁମାନ ପୂଜା ପାଇଁ ଚିତା ପକାଉଛନ୍ତି। ଯେଉଁ ରାତି ଆସି 10:30 ହେଲାଣି, ଏବେ ଚିତା ପକାଉଛନ୍ତି। ଚାଲନ୍ତୁ ଦେଖିବା। ଏଠି ବି ହନୁମାନ ପୂଜା ଠାରୁ ଆମର ଏବେ ଆସିଛି ଅରୁଆ, ଡାଲମା, ଖଟା, ଶାଗ ଭଜା। ଆଉ ଘରେ ଆମ୍ବ ଥିଲା। ଆଉ ବୋଉ ଘରେ ସମସ୍ତେ ଯାଇଛନ୍ତି ସେଠି ଖାଇବା ପାଇଁ। ଏଠି ମୋର ଝିଅ ହେଇ ଶୋଇଛି ଏଠି, କୁନି ଝିଅଟା ମୋର। ଏଇଠି ମୁଁ ଏବେ ଖାଇବି, ସେ ଉଠି ପଡ଼ିଲାଣି। ସେ ଅରୁଆ ଡାଲମାଟା ବଢ଼ିଆ ହେଇଛି।